ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲିଣି। ଆଜି ସଣ୍ଡେ। ଆମର ସଣ୍ଡେରେ ହେଉଛି ସମର ପାଇଁ ଟାଇମ୍ ଚେଞ୍ଜ ହେଇଛି, 6:45ରୁ 9ଟା। ତ ମୁଁ ଏବେ ଯାଉଛି କଲେଜ। କଲେଜରୁ ଫେରିକି ଆପଣମାନଙ୍କ ସହିତ କଥା ହେଉଛି। କଲେଜରୁ ପଳେଇ ଆସିଲି, ଏବେ ଘରେ ପହଞ୍ଚିଲି। ବାହାରେ ଗରମ ବହୁତ, ଆଗ ଫ୍ୟାନ୍ ତଳେ ଟିକେ ବସି ପଡ଼ିବା। ମୁଁ ଆଜି ଚା ବି ପିଇନି, ଖାଲି ଛତୁଆ ଗୋଳେଇକି ପିଇ ଦେଇଥିଲି, ପଳେଇ ଯାଇଥିଲି। ଏବେ ଟିକେ ଫ୍ୟାନ୍ ତଳେ ବସିଲା ପରେ ତାପରେ ଚା ଗରମ କରିକି ପିଇବି। ତାପରେ ମୋର ସଣ୍ଡେ ମାନେ ବହୁତ ସାରା କାମ ଥାଏ। ଆଜି ବହୁତ କିଛି କାମ ମୋର ବାକି ଅଛି, ଯେଉଁଟାକି ମୁଁ କରିବି ଆଜି। ଭାତ ହେଉଛି ଏଠି, ଆଉ ଅଣା ହେଇଛି ମଟନ୍। ଇଏ ହେଉଛି ରମ୍ପା ମଟନ୍। ୟାକୁ ଧୋଇଦେବି, ରୋଷେଇ କରିବି ମଟନ୍ ତରକାରୀ। ଆଜି ମଟନ୍ ଟିକେ ଅଲଗା ପ୍ରକାରର କରିବି ଭାବିଛି, ତ ଦେଖାଉଛି ମୁଁ କେମିତି କରିବି ଆଜି। ମୁଁ ଫାଷ୍ଟ ନେଇଯିବି ମଟନ୍। ମଟନ୍ ଦେଇଦେଲି। ତାପରେ ଏଇଠି ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଠୁ 2 ଚାମଚ ଦେବି। ହେଇଗଲା। ଏବେ ଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଲଙ୍କା ଗୁଣ୍ଡ ଟିକେ ଦେବି। ଧଣିଆ ପାଉଡ଼ର, ମିଟ୍ ମସଲା ଟିକେ ଦେବି। ଆଉ ହାଲକା ସୋରିଷ ତେଲ। ତାପରେ ତାକୁ ଗୋଳେଇ ଦେବି। ମୁଁ ଗୋଳେଇକି ଦେଖାଉଛି। ଏଠି ଲୁଣ ବି ଦେଇଦେବି ସ୍ୱାଦ ଅନୁସାରେ। ଏବେ ୟାକୁ 10 ମିନିଟ୍ ଘୋଡ଼େଇକି ରଖିଦେବି। ପିଆଜ ଭାଜିବା ଭିତରେ ହେଇଯିବ। ଏବେ ପିଆଜକୁ କାଟିଦେବି। ହେଇଗଲା ପିଆଜ କଟା। ଏଠି ତେଲ ଗରମ ହେଉଛି। ତେଲ ଗରମ ହେଇଗଲା। ଗୋଟା ଗରମ ମସଲା, ଡାଲଚିନି 2 ଖଣ୍ଡ, ଗୋଟେ ଅଳେଇଚ। ଏବେ ପିଆଜ ପକାଇଦେବି। ପିଆଜ ଭାଜି ହେଇଗଲା। ଏବେ ମୁଁ ମଟନ୍ ଗୋଳେଇକି ରଖିଛି, ତାକୁ ପକେଇବି।
ଆଳୁ 2 ଖଣ୍ଡ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବି। ମଟନ୍ ଏଇଠି କଷି ହେଉଛି। ଏଠି ଏବେ ମୁଁ ପାଣି ଦେଇଦେବି ମଟନଟା ଟିକେ ସିଝିବା ପାଇଁ। ପାଣି ଦେଇ ସାରିଲି, ଏବେ ଘୋଡ଼େଇ ଦେବି। ଦେଖିବା ମଟନ୍ କେତେ ହେଲାଣି। ପାଣି ଦେଇଥିଲି, ଫୁଟୁଛି। ଆଳୁ ଆଉ ଟିକେ ହେବ, ପାଣି ବି ଅଛି, ପାଣି ଆହୁରି ମରିବ, ଆଉ ଟିକେ ଘୋଡ଼େଇ ଦେବି। ମଟନ୍ ପୁରା ରେଡ଼ି ହେଇଗଲାଣି, ଆଳୁ ବି ସିଝିଗଲା, ଏବେ ଖାଇବୁ। ଟିକେ ଗରମ ମସଲା ଦେଇଦେବି, ଗୁଣ୍ଡ ଗରମ ମସଲା। ହେଇଗଲା ଭାତ ଆଉ ମଟନ୍, ଏବେ ଖାଇବି। ଲଞ୍ଚ ପରେ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଚା ଟିକେ ପିଇକି ଯିବି ମାଇଁ ଘରକୁ, ବଡ଼ଦାଣ୍ଡ। ମାଇଁ ଘରୁ ବୁଲିକି ପଳେଇ ଆସିଲିଣି। ଏବେ ଏଠି ଚା ଗରମ କରୁଛି। ଚା ଗରମ ହେଇଗଲେ ଟିକେ ପିଇବି ଚା, ତାପରେ ବାସନ ଧୋଇବି। ଏତିକି ବାସନ ଦିନ ବେଳୁ ପଡ଼ିଛି, ଶୋଇପଡ଼ିଥିଲି ଯେଉଁ ଏତେ। ଠିକ୍ ଅଛି, ଚା ପିଇ ସାରିକି କଥା ହେଉଛି। ରିଲ୍ସ ବନେଇବି ବୋଲି ମେକଅପ୍ ହେଇଛି, ଏବେ ରିଲ୍ସ ବନେଇବି। ଏବେ ମୋର ରିଲ୍ସ ବନେଇବା ସରିଲା, ବୁଲୁଛି ବାଲକୋନିରେ। ଏଠି ବୋଉ ବି ବସିଛି ଏଇଠି। ମୁଁ ମେକଅପ୍ ହେଲେ ଭଲ ଦେଖାଯାଏନି ନା? ହୁଁ, ଆଉଥରେ କହ।
ବଢ଼ିଆ ଦିଶୁ।
ଇ କ'ଣ କହିଲୁ? ଚଖା ଭଲ ଦେଖାଯାଉଛି?
ୟେସ୍।
ଗରମ ଲାଗୁଛି। ଆଜି କ'ଣ ଖାଇଛୁ? ଆଜିକା ମଟନ୍ ଝୋଳ ତୋତେ କେମିତି ଲାଗିଲା କହ?
ବଢ଼ିଆ।
ଭଲ ବନେଇଥିଲି?
ଭଲ, ନୂଆ ପ୍ରକାର ରୋଷେଇ ହେଇଥିଲା।
ସେଇଟା ସମସ୍ତେ ବନଉଛନ୍ତି ସେଇଭଳିଆ, କିନ୍ତୁ ମୁଁ କେବେ ବନେଇ ନଥିଲି, ସେଥିପାଇଁ ଆଜି ବନେଇଲି। Two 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 T T T T T T two. ଆମେ ମା ଝିଅ ବହୁତ ବୋରିଂ ହେଇଗଲେଣି ନା? କେତେ ବୁଲୁଥିଲେ, ଦେଖାଯାଉନି ତ ମୁହଁଟା।
ଭଲ ଲାଗୁନି ତ।
ଭଲ ଲାଗୁନି, ମନ ଭଲ ଲାଗୁନି, ପଇସା ପତ୍ର କିଛି ନାହିଁ, ସେଇଥିପାଇଁ ମନ ଭଲ ଲାଗୁନି। ପଇସା ନାହିଁ, ପଇସା ଥିଲେ ନା ବୁଲିକି ପଳେଇ ଆସିଥାନ୍ତୁ। କର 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 କର। ବାବୁ କେମିତି କରୁଛି ଦେଖିଛୁ? ବ ବ ଏମିତି କରୁଛି, କର। ବାବୁ କଥା ମନେ ପଡୁଛି?
ହଁ।
ଆଜି ଗରମ ବହୁତ ହେଉଛି, ଘରେ ବି ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ଆସିକି ବାହାରେ ବସିଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.